Good morning friends, welcome to our channel SD Education. ତ ଆଜି ଗୋଟେ ନୂଆ ଟପିକ୍ ନେଇକି ଆମେ ଆସିଛୁ, ମଡୁଲସ୍ ଫଙ୍କସନ୍ସ। ମଡୁଲସ୍ ଫଙ୍କସନ୍ କ'ଣ, କାହିଁକି ଆବଶ୍ୟକ ପଡ଼ୁଛି, ଏହା କେତେବେଳେ ଆବଶ୍ୟକ ପଡ଼ିବ, ତାପରେ ଡିଟେଲ୍ ଡିସ୍କସ୍ କରିବା ଆଜି ଏଇ ଭିଡ଼ିଓରେ। ଦେନ୍ ଆଜି ଯେଉଁ ମଡୁଲସ୍ ଫଙ୍କସନ୍ କହୁଛି, ଏଇଟା ହାୟର ଏଜୁକେସନ୍ରେ ଅଛି। ଦେନ୍ ମଡୁଲସ୍ ଫଙ୍କସନ୍ର ୟୁଜ୍ କେମିତି ହେବ, ତାକୁ କେତେବେଳେ ୟୁଜ୍ କରିବା, କେମିତି ୟୁଜ୍ କରିବା, ଡିଟେଲ୍ ଭାବରେ ଦେଖିବା। ତ ମଡୁଲସ୍ ଫଙ୍କସନ୍ କ'ଣ, ତାର ଗୋଟେ ସିମ୍ପଲ୍ ଡେଫିନେସନ୍ ମୁଁ ଲେଖିଦେଉଛି, ତାକୁ କେମିତି ଡିନୋଟ୍ କରାଯାଏ ଲେଖିପାରିବା। The modulus function is denoted by f of x is equal to mod x and it is defined as f of x is equal to minus x if x less than or equal to 0, plus x if x greater than or equal greater than 0. ବୁଝିହେଲା ନା? ମଡୁଲସ୍ ଫଙ୍କସନ୍ କ'ଣ କହୁଛି ନା, ଏଇ ଯେଉଁ ଗାର ଦୁଇଟା ମଝିରେ ଯେଉଁ ଏକ୍ସ ଅଛି, ତେବେ ଏଇ ଟାଇପ୍ର ଜିନିଷଟା ଦେଖିଲେ ତ ଭାବିବ ଏଟା ମଡୁଲସ୍ ଫଙ୍କସନ୍। ତ ଏଇ ଦୁଇଟା ଗାରକୁ ମଝିରେ ଯେଉଁ ଏକ୍ସଟା ରହୁଛି, ତା ଚାରିପଟ ଯେଉଁ ଦୁଇ ପଟ ଯେଉଁ ଗାର ରହୁଛି, ଏଇଟା କୁହାଯିବ ମଡୁଲସ୍ ଫଙ୍କସନ୍। ମଡୁଲସ୍ ଫଙ୍କସନ୍ ଏଇଟା କୁହାଯାଏ, ସିମ୍ପଲ୍ ମଡ୍ କୁହାଯାଏ। ଦେନ୍ ଏଇ ଯେଉଁ ତାର ମେନ୍ ଡିଫାଇନ୍ ତାକୁ କେମିତି କରାହେଇଛି, ଏଇ ଜିନିଷଟାକୁ ଡିଫାଇନ୍ କରାହେଇଛି। ତାର ସିମ୍ପଲ୍ ଡିଫିନେସନ୍ଟା ହେଉଛି ଏଇଟା ନା, ଏଫ୍ ଅଫ୍ ଏକ୍ସଟା ହେଉଛି ମୋର minus x if x less than 0, ଆଉ ଗୋଟେ ହେଉଛି plus x if x greater than 0. Modulus ଫଙ୍କସନ୍ରେ ଯେତେବେଳେ କି ଏକ୍ସଟା ଆମର ନେଗେଟିଭ୍ କେତେବେଳେ ହେବ? ଯେତେବେଳେ ଏକ୍ସଟା ଭ୍ୟାଲୁ ନେଗେଟିଭ୍ ଥିବ। ଏକ୍ସଟା ଆମର ପଜିଟିଭ୍ କେତେବେଳେ ହେବ ନା, ଏକ୍ସଟା ଯେତେବେଳେ ଭ୍ୟାଲୁ ମୋର ପଜିଟିଭ୍ ଥିବ। ମଡୁଲସ୍ ଫଙ୍କସନ୍ କହିବାର ଅର୍ଥ ହେଉଛି, ମଡୁଲସ୍ ଫଙ୍କସନ୍ ଏମିତି ଗୋଟେ ମେସିନ୍ ଯିଏକି ଆମେ ତାକୁ ନେଗେଟିଭ୍ ଦେଲେ ସେ ଆମକୁ ପଜିଟିଭ୍ ଦେବ ଏବଂ ପଜିଟିଭ୍ ଦେଲେ ବି ଆମକୁ ପଜିଟିଭ୍ ଦେବ। ଦେନ୍ ମୋତେ ଗୋଟେ ଏକ୍ଜାମ୍ପଲ୍ ଦେବି। ମଡୁଲସ୍ ଫଙ୍କସନ୍ କେତେବେଳେ ୟୁଜ୍ କରିବା? ଯେତେବେଳେ ଆମେ ଗୋଟେ ଜିନିଷ ପଜିଟିଭରେ ଚାହୁଁଛେ, ଯେଉଁ ଜିନିଷଟା ଗୋଟେ ଭ୍ୟାଲୁଟା ମ୍ୟାଥମେଟିକ୍ସରେ ଯଦି ପଜିଟିଭ୍ ଭ୍ୟାଲୁ ଚାହୁଁଛେ, ଦେନ୍ ତାର ମଡ୍ ନେଇଗଲେ ଆମେ ତାର ମିଳିଯିବ, ପଜିଟିଭ୍ ଭ୍ୟାଲୁଟା ମିଳିଗଲେ ସେଟାକୁ ଆମେ କହିପାରିବା ମଡୁଲସ୍ ଫଙ୍କସନ୍। ତେବେ ଗୋଟେ ଫର୍ ଏକ୍ଜାମ୍ପଲ୍ ନେବା। ଜଣେ ପଚାରିଲା x mod is equal to -6, ଆଉ ଗୋଟେ ଏକ୍ସ ମଡ୍ ହେଉଛି 8। ଦେନ୍ ଏଇଟା ଆମେ କେମିତି କହିବା? କେତେବେଳେ ନା, ଯେତେବେଳେ ମଡ୍ ଏକ୍ସ କହିଛି ମୋର -6, ମାଇନସ୍ ସିକ୍ସଟା ଏଇଠି ବୁଝିବା ପାଇଁ ଚେଷ୍ଟା କର। -6 ମୋତେ କହିଛି, -6 କହିଛି ମାନେ ଏଇ ଏକ୍ସର ଭ୍ୟାଲୁଟା -6 ଅଛି। ଦେନ୍ -6 ଦେଖିବ ସେ ଯେ ମାଇନସ୍ଟା କେତେବେଳେ, ଯେତେବେଳେ ମୋର ମାଇନସ୍ ଯେତେବେଳେ ଆସିବ, ଜିରୋ ଠାରୁ ଛୋଟ ଆସିବ, ଏକ୍ସ ଲେସ୍ ଦାନ୍ ଜିରୋ ଯେତେବେଳେ ନେଗେଟିଭ୍ ଆସିବ, ସେତେବେଳକୁ ସେ କ'ଣ ଏକ୍ସଟା ତା ନିଜକୁ ନେଗେଟିଭ୍ କରିଦେବ। କାହିଁକି ନା ନେଗେଟିଭ୍ ଇଣ୍ଟୁ ନେଗେଟିଭ୍ ହେଉଛି ମୋର ପଜିଟିଭ୍। ଫର୍ ଏକ୍ଜାମ୍ପଲ୍, ଏଇଟା ଯଦି ମୁଁ ନେଲି -6, then f of x is equal to x mod. ଏଇଠି ଏକ୍ସ ମଡ୍ ମୋର କେତେ ଅଛି? ମାଇନସ୍ ଏକ୍ସ। ତ ମାଇନସ୍ ରହିଲା, ଏଇ ଏକ୍ସ ଜାଗାରେ କେତେ ପୁଟ୍ କରିବି? -6। ତ ଏ ମାଇନସ୍ ମାଇନସ୍ କେତେ? +6 ହେଇଗଲା। ଦେନ୍ ମୋତେ ପଜିଟିଭ୍ ମିଳିଲା। ତ ଯଦି ଏଇଠି ମୁଁ କହିବି ଏଫ୍ ଅଫ୍ ଏକ୍ସ ନିଆହେଇଛି କିମ୍ବା ମଡ୍ ଏକ୍ସ କହିଲି, ଦେନ୍ ୟାର ହେଇଯିବ କେତେ? X is equal to 8। ବୁଝିହେଲା? ବେସିକାଲି ଆମେ ଇନସର୍ଟ କହିଲେ, ମୋଟାମୋଟି ଭାବରେ କହିଲେ ମଡୁଲସ୍ ଫଙ୍କସନ୍ କ'ଣ ନା, ମଡୁଲସ୍ ଫଙ୍କସନ୍ ଏମିତି ଗୋଟେ ଫଙ୍କସନ୍, ତାକୁ ଆମେ ଯାହା ଦେବା, ପଜିଟିଭ୍ ହଉ ବା ନେଗେଟିଭ୍ ହଉ, ସେ ଆମକୁ ଦେବ ଆନ୍ସରଟା ପଜିଟିଭ୍ରେ। ଗୋଟେ ଫର୍ ଏକ୍ଜାମ୍ପଲ୍ ନେବା, କିଛି ମୋ ପାଖରେ ଫ୍ରୁଟ୍ସ ଅଛି, ତାକୁ ମୁଁ ଜୁସ୍ କରିବା ପାଇଁ ଚାହୁଁଛି। ତ ମୋତେ କ'ଣ ଏମିତି କିଛି ମେସିନ୍ ଆଣିବାକୁ ପଡ଼ିବ ଯେଉଁଥିରେ କି ମୋର ଫ୍ରୁଟ୍ସରୁ ଜୁସ୍ ହିଁ ବାହାରିବ। ବୁଝିହେଲା? ସେମିତି ଏମିତି ଗୋଟେ ଫଙ୍କସନ୍ ବା ମେସିନ୍, ମଡୁଲସ୍ ଫଙ୍କସନ୍ ଏମିତି ଗୋଟେ ମେସିନ୍ ଯେଉଁଟାକି ଆମେ ତାକୁ ପଜିଟିଭ୍ ଦେଲେ ବି ସେ ଆମକୁ ପଜିଟିଭ୍ ଦେବ, ନେଗେଟିଭ୍ ଦେଲେ ବି ଆମକୁ ସେ ପଜିଟିଭ୍ ଦେବ। ଏଇଟା ହେଉଛି ମଡୁଲସ୍ ଫଙ୍କସନ୍ର କାମ।
ଏବେ ଗୋଟେ ଏକ୍ଜାମ୍ପଲ୍ ନେବା, ନେକ୍ସଟ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ଟା ହେଉଛି ମୋର x minus ଏ ର ମଡୁଲସ୍ କେତେ? X minus ଏ ର ମଡୁଲସ୍ କେମିତି ବାହାର କରିବା? ଆମକୁ କିଛି ଜଣା ନାହିଁ। ଯଦି ଆମକୁ କିଛି ଜଣା ନାହିଁ, ତାହେଲେ ଆମେ ଏଇ ଫର୍ମକୁ ଦେଖିକି ପକେଇବା। ଯେଉଁଠି ମୋର x ଅଛି, ସେଇଠି ମୁଁ ପୁଟ୍ କରିବି କେତେ ନା x minus ଏ। ତେବେ ଏଇଠି ମାଇନସ୍ ରହିଲା, ତେବେ x ଜାଗାରେ କେତେ ପୁଟ୍ କରିବି ନା x minus a। If ଯେତେବେଳେ କି xଟା, x ଜାଗାରେ କେତେ? X minus a less than or equal to 0, which implies x less than a। ମୋତେ x ର ଭ୍ୟାଲୁ ଦରକାର, ମଡୁଲସ୍ ଫଙ୍କସନରେ ମୋର x ର ଭ୍ୟାଲୁଟା ଦରକାର। ନେକ୍ସଟ ପଜିଟିଭ ନେଲେ ମୋର x minus a, if x minus a greater than 0, which implies x greater than a। ବୁଝିହେଲା? କ୍ଲିୟର? ଓକେ, ତେବେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏ ବହୁତ ଇମ୍ପୋର୍ଟାଣ୍ଟ ମଡୁଲସ୍ ଫଙ୍କସନ୍। ଗୋଟେ ଏକ୍ଜାମ୍ପଲ୍ ନେବା, x minus 1, x minus 1। ଏଇଠି ମୁଁ ସେମିତି ପୁଟ୍ କରିବି। ତ ଏଠି କେତେ ହେଇଯିବ ନା minus x minus 1 if x less than or equal to 0, sorry, x ଜାଗାରେ କେତେ ପୁଟ୍ କରିବି? X minus 1 less than or equal to 0, which implies that x। ବୁଝିହେଲା? ଦେନ୍ ଏଇଠି ମୁଁ କେତେ ପୁଟ୍ କରିବି? Plus x plus 1 minus if x minus 1 greater than 0, ତ which implies that x greater than 1। କାହିଁକି ନା ଏଇଟା ଆମର ନେଗେଟିଭ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ପଜିଟିଭ୍ ହେଇଯିବ। ବୁଝିହେଲା? ଓକେ, ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ମଡୁଲସ୍ ଫଙ୍କସନ୍ କହିବାକୁ ଗଲେ ବେସିକାଲି କହିଲେ ଆମେ ଯାହା ତାକୁ ଦବା, ସେ ଆମକୁ ରିଟର୍ନ ଦେବ ପଜିଟିଭ୍ ଆକାରରେ। ଆମେ ନେଗେଟିଭ୍ ଦେଲେ ସେ ପଜିଟିଭ୍ ଦେବ, ଦେନ୍ ପଜିଟିଭ୍ ଦେଲେ ବି ସେ ଆମକୁ ପଜିଟିଭ୍ ଦେବ। ଏଇଟା ହେଉଛି ମଡୁଲସ୍ ଫଙ୍କସନ୍ର ବିହେଭିଅର। ଓକେ, ତେବେ ଆଉ ଗୋଟେ ଦେଖିବା, x square minus 5x plus 6, ଏହାର ମଡୁଲସ୍ ବାହାର କର। ତ ଏହାର ମଡୁଲସ୍ କେମିତି ବାହାରିବ? ଯେତେବେଳେ ଆମେ ଏହାର ମଡୁଲସ୍ ବାହାର କରିବା, ଫାର୍ଷ୍ଟ କ'ଣ କରିବା? ଆମେ ଏହାର ଗୋଟେ ଫ୍ୟାକ୍ଟରାଇଜେସନ୍ ବାହାର କରିବା। ଫ୍ୟାକ୍ଟର ବାହାର କରିଦେଲେ କେତେ ହେବ ନା ଆମର x minus 2 ହେବ, ଆଉ ଗୋଟେ x minus 3 ହେବ, ହେବ ନା? ମଡୁଲସ୍ ୟାର ଗୋଟେ ଟ୍ରିକ୍ ଶିଖେଇ ଦେଉଛି, ଛୋଟ ଟ୍ରିକ୍ଟେ ଅଛି ଗୋଟେ। ସିମ୍ପଲ୍ ଆମେ ନମ୍ବର ଅଫ୍ ଲାଇନ୍ଟେ ନେଇଯିବା, ନମ୍ବର ଅଫ୍ ଲାଇନ୍ଟେ ନେବା। ନମ୍ବର ଅଫ୍ ଲାଇନ୍ଟା ଆମର ହେଉଛି ମାଇନସ୍ ଇନଫିନିଟି, ଏଇଟା ହେଉଛି ମୋର ଖାଲି ଇନଫିନିଟି। ବୁଝିହେଲା? ଆଚ୍ଛା, ଯଦି ମୋର ଏଇଟା ହେଉଛି ଇନଫିନିଟି, ମାଇନସ୍ ଇନଫିନିଟି ଆଉ ହେଉଛି ଇନଫିନିଟି, ତା ମଝିରେ କେତେଟା ଅଛି? ଦୁଇଟା। ଏଇଠି ରହିବ 2, ଏଇଠି ରହିବ 3। ଦେନ୍ ମୋର ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ଅଲମୋଷ୍ଟ ପଜିଟିଭ୍ ହେବ। ଏଇଟା ହେଇଯିବ ମୋର ପଜିଟିଭ୍, ଏଇଟା ହେଇଯିବ ନେଗେଟିଭ୍, ଏଇଟା ହେବ ମୋର ପଜିଟିଭ୍। ତେବେ ସେ କହୁଛି ଏଇ ମଡୁଲସ୍ ଫଙ୍କସନ୍କୁ ଡିଫାଇନ୍ କର ବା ତାର ଡେଫିନେସନ୍ ବାହାର କର, କେତେ ହେବ ବା ଏକ୍ସର ଭ୍ୟାଲୁଟା। ଆମେ ଏଇଠି କେମିତି କରିବା? କେଉଁ କେଉଁ ଜାଗାରେ ତାର କେତେଟା ଭ୍ୟାଲୁରେ ତାର ପଜିଟିଭ୍ ହେବ, କେତେଟା ଜାଗାରେ ନେଗେଟିଭ୍ ହେବ, ଏଇଠି ଆମେ ଦେଖିପାରିବା। ଏ ଲାଇନ୍ଟା ଦେଖ, ଯେତେବେଳେ କି ଆମେ ଏଇ ଭ୍ୟାଲୁଟା ଦେବା ପଜିଟିଭ୍, ତାର କେତେବେଳେ ଆସିବ ନା ଇନଫାନାଇଟ୍ରୁ 3 ଭିତରେ ତାର ପଜିଟିଭ୍ ଆସିବ। ଆଉ ଗୋଟେ ପଜିଟିଭ୍ କେତେବେଳେ ଆସିବ ନା ଇନଫାନାଇଟ୍ରୁ 2 ଭିତରେ ହିଁ ପଜିଟିଭ୍ ଆସିବ। ଆଉ ନେଗେଟିଭ୍ କେତେବେଳେ ଆସିବ? 2 ଆଉ 3 ଭିତରେ ନେଗେଟିଭ୍ ଆସିବ। ବୁଝିହେଲା? ତ ଏବେ ଆମେ ସିମ୍ପଲ୍ କରିପାରିବା। ପଜିଟିଭ୍ ଯେତେବେଳେ ମୁଁ ନେବି, ସେତେବେଳେ ମୋର ହେବ କେତେ ନା x square minus 5x plus 6 if x, ଏଇଟା x greater than, sorry, less than 2। ବୁଝିହେଲା? ତେବେ ନେଗେଟିଭ୍ ଯଦି ମୁଁ ନେବି, x square minus 5x plus 6 if ଯେତେବେଳେ କି କାହା କାହା ଭିତରେ ନେଗେଟିଭ୍ ନା 2 ଆଉ 3 ଭିତରେ ମୋର ନେଗେଟିଭ୍ ଆସିବ, then 2 less than x less than 3। Clear? ଆଉ ଗୋଟେ ପଜିଟିଭ୍ ମୋର କେଉଁଟା ଆସିବ? ଏଇଟା ଆସିବ ମୋର। Then x square minus 5x plus 6 if x greater than 3। ବୁଝିହେଲା? ତ ଏଇଟାକୁ ମଡୁଲସ୍ ଫଙ୍କସନ୍ ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ, ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ଟା ନେଇଥିଲେ, ତା ପୂର୍ବରୁ ଏକ୍ଜାମ୍ ଏଇ ଏକ୍ଜାମ୍ପଲ୍ଟା ନେବା। ଯେତେବେଳେ ଆମେ ପୂର୍ବରୁ କରିଥିଲେ ଏକ୍ସ ମାଇନସ୍ ଏ ର ମଡୁଲସ୍ ବାହାର କରିବା, ତେବେ ଏଇଟା ଆମେ ବାହାର କରୁଥିଲେ କେତେବେଳେ? ଯେତେବେଳେ କି minus x minus a if x less than or equal to 0, which implies, sorry, ଏଟା x ଜାଗାରେ ଆମେ ନେଇପାରିବା x minus a, which implies x less than a। Then ଆଉ ଗୋଟେ କହିପାରିବା, ପ୍ଲସ୍ ଯେତେବେଳେ ନେବି x minus a if x minus a greater than 0, which implies x greater than a। ଯେତେବେଳେ ଏଟାକୁ ନମ୍ବର ଅଫ୍ ଲାଇନ୍ରେ ଦେବି, ରିପ୍ରେଜେଣ୍ଟ କରିବି, କେମିତି ହେବ ନା ମାଇନସ୍ ଇନଫିନାଇଟ୍ରୁ ଇନଫିନାଇଟ୍, ତ ମଝିରେ ଆସିବ କେତେ? ଏ ଆସିବ। Then x less than a, ଅଟା ଯିବ x greater than a। ତେବେ ଏଇଟା ଆମର ଅଲମୋଷ୍ଟ ପଜିଟିଭ୍, ଏଇଟା ହେବ ନେଗେଟିଭ୍। ତେବେ ଏଇଟା ମୁଁ କହିପାରିବି ଏକ୍ସଟା ଆମର ନେଗେଟିଭ୍ କେତେବେଳେ ହେବ? ଯେତେବେଳେ ମାଇନସ୍ ଇନଫିନିଟ୍ରୁ ଏ ଭିତରେ ରହିବ। କେତେବେଳେ ମୁଁ ପଜିଟିଭ୍ କହିପାରିବି? ଯେତେବେଳେ ମୋର ଇନଫିନିଟ୍ରୁ ଏ ଭିତରେ ରହିବ। ଓକେ, ତ I Hope ସମସ୍ତେ ବୁଝିପାରିଥିବ ମଡୁଲସ୍ ଫଙ୍କସନ୍ କ'ଣ, ତ କେମିତି ୟୁଜ୍ କରାଯାଏ ଏବଂ ମଡୁଲସ୍ ଫଙ୍କସନ୍ ବାହାର କରିବା ପାଇଁ ହେଲେ କେମିତି, ତା ଜେନେରାଲ ଫର୍ମଟା କେମିତି। ତ ଏଇଟା ହେଉଛି ମଡୁଲସ୍ ଫଙ୍କସନ୍ର ଡେଫିନେସନ୍ ବା ଡିଫାଇନ୍ କରିବା ପାଇଁ ଏଇଟା ତାର ଫର୍ମୁଲା। ତ ଏଇଟାକୁ ନେଇକି ଆମେ ଦେଖିବା, ଯେତେବେଳେ କି ମଡୁଲସ୍ ଫଙ୍କସନ୍ କଥା କୁହାଯାଉଛି, ମଡୁଲସ୍ ଫଙ୍କସନ୍ଟା ଗୋଟେ ଫଙ୍କସନ୍ ବା ମେସିନ୍ ଗୋଟେ, ଯେଉଁଥିରେ କି ଆମେ ନେଗେଟିଭଟା ପକେଇଦେଲେ ବି ସେଟା ଆମକୁ ପଜିଟିଭରେ ଦେବ ଏବଂ ପଜିଟିଭରେ ଦେଲେ ବି ଆମକୁ ସେ ପଜିଟିଭରେ ହିଁ ଦେବ। ସେଇଟା ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ଫଙ୍କସନ୍ ବା ମେସିନ୍ କହିପାରିବା ମଡୁଲସ୍ ଫଙ୍କସନ୍। ଓକେ, ତ ଏଇଟା କେମିତି ହେଉଛି ଯେ ଆମକୁ ସେ କେମିତି ଦେଉଛି ନା ନେଗେଟିଭ୍ ଦେଲେ ବି କେମିତି ପଜିଟିଭ୍ ଦେଉଛି, ପୁଣି ପଜିଟିଭ୍ ଦେଲେ ବି ସେ କେମିତି ପଜିଟିଭ୍ ଦେଉଛି। ଯେତେବେଳେ ଆମେ ପଜିଟିଭଟା ନେଗେଟିଭଟା ଦେଉଛେ, ସେ ନିଜକୁ ସେ ନେଗେଟିଭ୍ କରିଦେଉଛି। ସେଥିପାଇଁ ନେଗେଟିଭ୍ ଇଣ୍ଟୁ ନେଗେଟିଭ୍ ହେଇଯାଉଛି ପଜିଟିଭ୍। ଓକେ, ଏଇ ଯେଉଁ ମାନେ ମଡୁଲସ୍ ଫଙ୍କସନ୍ରେ ନେଗେଟିଭଟାକୁ ସେ ଦେଖିପାରେନି ସେ। ତ I Hope ସମସ୍ତେ କ୍ଲିଅର୍ ହେଇଯାଇଥିବ ମଡୁଲସ୍ ଫଙ୍କସନ୍। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆଉ କିଛି। Okay, all the best, thank you.